Hi friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୁପର ଟେଷ୍ଟି ଆଉ ସୁପର ସ୍ପଞ୍ଜି କେକ୍ର ରେସିପି, ଯାହାକି ଆଜି ମୁଁ ବିନା ଓଭନ୍, ବିନା ଅଣ୍ଡାରେ ତିଆରି କରିଛି। ଆଉ ଏଇଟା ଆଜି ମୁଁ ପ୍ରେସର କୁକର୍ରେ ତିଆରି କରିକି ଆପଣଙ୍କୁ ଦେଖେଇବି। ଆଉ ଏଥିରେ ରହିବ ବିଭିନ୍ନ ସାରା ଟିପ୍ସ୍ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କେକ୍ ପାଇଁ ବ୍ୟାଟର ପ୍ରିପେୟାର କରିବା ପୂର୍ବରୁ ଫାର୍ଷ୍ଟ ଷ୍ଟେପ୍, ଆପଣ କେକ୍ ପାଇଁ ଯେଉଁଥିରେ ଜାଗାରେ ଆପଣ କେକ୍ ତିଆରି କରିବେ, ସେଟାକୁ ଆପଣ ପ୍ରଥମେ ରେଡ଼ି କରିନେବେ। ଏଠି ଦେଖନ୍ତୁ, ଗୋଟେ କେକ୍ ଟିନ୍ ମୁଁ ନେଇଯାଇଛି, ସେଥିରେ ହାଲକା ଅଏଲ୍ ମୁଁ ଗ୍ରୀସ୍ କରିନେଉଛି। ଏବେ ଗୋଟେ ବଟର ପେପର ମୋ ପାଖରେ ଅଛି, ସେ ବଟର ପେପରକୁ ଦେଇଦେବି। ଆପଣ ଚାହିଁଲେ ବଟର ପେପର ବଦଳରେ ଏଠି ଅଳ୍ପ ମଇଦା ଦେଇକି ଭଲ ଭାବରେ କେକ୍ ଟିନ୍କୁ ଡଷ୍ଟ କରିଦେଇପାରିବେ। ତା ଦ୍ୱାରା ମଧ୍ୟ ଆପଣ କେକ୍ ପ୍ରିପେୟାର କରିପାରିବେ। ଏବେ ବଟର ପେପର ଦେଇସାରିଲି, ଆଉ ଉପରେ ହାଲକା ତେଲ ମଧ୍ୟ ଗ୍ରୀସ୍ କରିନେବି। ଆମର କେକ୍ ଟିନ୍ ରେଡ଼ି ହେଇଗଲା। କେକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଏ ପ୍ରେସର କୁକର୍କୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବା। ତାପରେ ଏହା ଭିତରେ କେକ୍ ଟିନ୍କୁ ପୁରେଇବା। ଆଉ ମନେ ରଖିବେ, କେକ୍ ଟିନ୍ କେବେ ବି ଡାଇରେକ୍ଟ ପ୍ରେସର କୁକର୍ ଉପରେ ରଖିବେନି, ନିହାତି 1 ଇଞ୍ଚ ଉପରେ ରହିବା ଦରକାର। ସେଥିପାଇଁ ଆପଣ ଚାହିଁଲେ ତା ତଳେ ଏହିପରି ଭାବରେ ଗୋଟେ ଗିନା ରଖିପାରିବେ, ନହେଲେ ଯେକୌଣସି ଗୋଟେ ପ୍ଲେଟ୍ ମଧ୍ୟ ଆପଣ ଥୋଇପାରିବେ। ନହେଲେ ପ୍ରଥମେ ଲୁଣ ଦେଇକି ତା ଉପରେ ଏହିପରି ପ୍ଲେଟ୍ ଦେଇକି ତା ଉପରେ କେକ୍ ଟିନ୍ ରଖିପାରିବେ। ମୁଁ ଏଠି ଗୋଟେ ତାର ଜାଲି ଗୁରେଇଥିବା ଗୋଟେ ଷ୍ଟାଣ୍ଡ ରଖିନେଉଛି, ଯାହାକି ମୁଁ ସବୁବେଳେ ବେକ୍ କଲାବେଳେ ୟୁଜ୍ କରେ। ତାକୁ ଦେଇସାରିବା ପରେ ଆକୁ କଭର୍ କରିନେଉଛି। ଆଉ ମନେ ରଖିବେ, ପ୍ରେସର କୁକର୍ କଲାବେଳେ ତାର ଲିଡ୍ ଆଉ ତାର ରବରକୁ ସବୁବେଳେ କାଢ଼ି ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି। ସେଥିରେ ପ୍ରଥମେ ଦେଖନ୍ତୁ, ଏଇ ଗୋଟେ କପ୍ରେ ମୁଁ ଏଠି ହାଫ୍ କପ୍ ରିଫାଇନ୍ ତେଲ ନେଇଯାଇଛି। ଆପଣ ଯେକୌଣସି ବି ବିନା ଷ୍ଟ୍ରଙ୍ଗ ସ୍ମେଲ୍ ଆସୁଥିବା ତେଲ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲ ବ୍ୟବହାର କରିବେନି, କାହିଁକିନା ତାର ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ଏଠି ଦେଖନ୍ତୁ, ସେଇ ସେମ୍ କପ୍ରେ ମୁଁ ଏଠି ଗୋଟେ କପ୍ ଆଇସିଂ ସୁଗର ନେଇଯାଇଛି। ଯଦି ଆପଣଙ୍କ ପାଖରେ ଆଇସିଂ ସୁଗର ନଥିବ, କିଛି ନାହିଁ, ସିମ୍ପଲ୍ ଆପଣ ଚିନିକୁ ନେଇଯିବେ, ଗ୍ରାଇଣ୍ଡିଙ୍ଗ କରିନେବେ, ହେଇଯିବ ପାଉଡ଼ର। ଏବେ ସେଇ ତେଲ ସହିତ ମୁଁ ଏଇ ଆଇସିଂ ସୁଗରକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏପରି ଭାବରେ ମିକ୍ସ କରିବେ ଯେପରିକି ତେଲ ଆଉ ଚିନି ଗୁଣ୍ଡ ଆପଣଙ୍କର ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ସେଇ ସେମ୍ କପ୍ରେ ହାଫ୍ କପ୍ ଏଠି ମୁଁ ଦହି ନେଇଯାଉଛି। ଦହି ଦେବା ଦ୍ୱାରା କେକ୍ର ବହୁତ ସ୍ପଞ୍ଜିନେସ୍ ଆସିଥାଏ, କେକ୍ ବହୁତ ଭଲ ଭାବରେ ଫୁଲିଥାଏ। ସେଥିପାଇଁ ଏଠି ଦହି ୟୁଜ୍ କରୁଛି। ଦହିକୁ ମଧ୍ୟ ଆ ସହିତ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେପରିକି କୌଣସି ଲମ୍ସ ନ ରୁହେ। ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଏଥିରେ ମୁଁ 1 ଟି ସ୍ପୁନ୍ ଭନିଲା ଏସେନ୍ସ ଦେଇଦେଉଛି। ଫ୍ଲେଭର୍ ଆସିବା ପାଇଁ ଭନିଲା ଏସେନ୍ସ ଦେଇଦେଲି। ଆପଣ ପାଖରେ ଯଦି ଅଛି ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଦେଇସାରିବା ପରେ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ଏ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଏଠି ଗୋଟେ ଛଙ୍କା ୟୁଜ୍ କରୁଛି। ତା ଦ୍ୱାରା ମୁଁ ସେଇ ସେମ୍ କପ୍ରେ ମେଜର୍ କରିକି ପ୍ରଥମେ ଗୋଟେ କପ୍ ମଇଦାକୁ ଏଠି ଛାଣି ନେଉଛି। ମନେ ରଖିବେ, କେକ୍ କରିବା ସମୟରେ ସବୁବେଳେ ଅଟାରେ କରନ୍ତୁ କିମ୍ବା ମଇଦାରେ କରନ୍ତୁ, ସବୁବେଳେ ତାକୁ ଚଲେଇକି ନେବେ, ଯାହାଦ୍ୱାରା କି ତା ଦେହରେ ଯଦି କୌଣସି ଗୋଡ଼ି ଅଂଶ କିମ୍ବା ମୁଣ୍ଡା ଅଂଶ ଥିବ, ତାହେଲେ ସେ ରହିଯିବ। ଏବେ ଦେଖନ୍ତୁ, ମୁଁ ସେଇ କପ୍ରେ ମେଜର୍ କରିକି ଆଉ ହାଫ୍ କପ୍ ମଇଦା ୟୁଜ୍ କରିଛି। ଟୋଟାଲ୍ ଉପରେ ମୁଁ ଏଠି 1.5 କପ୍ ମଇଦା ୟୁଜ୍ କରିଛି। ଏବେ ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ବେକିଂ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ବେକିଂ ସୋଡ଼ା ଦେଇଦେଉଛି। ଦେଇସାରିବା ପରେ ଏସବୁକୁ ଆମେ ଚଲେଇ ନେବା। ଦେଖନ୍ତୁ, ଏସବୁକୁ ଚଲେଇ ନେଇଛି। ଏବେ ଆକୁ ଭଲ ଭାବରେ ଏପରି ମିକ୍ସ କରିବା। ଆଉ ମିକ୍ସ କରିବା ସମୟରେ ମନେ ରଖିବେ, ଜମାରୁ ବି ହ୍ୟାଣ୍ଡ ସ୍ପିଡ଼ କରିବେନି। ସ୍ପିଡ଼ ହାତରେ ଜମାରୁ ବି ତାକୁ ମିକ୍ସ କରିବେନି, ଧୀରେ ଧୀରେ ହିଁ ମିକ୍ସ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ ହେଇପାରୁଛି, ସେଇ ପର୍ଯ୍ୟନ୍ତ ମିକ୍ସ କରିନେବା। ତାପରେ ମୁଁ ଏଥିରେ କ୍ଷୀର ଦେବି। କ୍ଷୀରକୁ ମନେ ରଖିବେ, ମୁଁ ସେଇ କପ୍ରେ ମେଜର୍ କରିକି 3/4 କପ୍, ମାନେ ଗୋଟେ କପ୍ରୁ ଅଳ୍ପ କମ୍ ହିସାବରେ, ସେଇ ହିସାବରେ କ୍ଷୀର ମୁଁ ନେଉଛି। କିନ୍ତୁ କ୍ଷୀରକୁ ଆପଣ ଅଳ୍ପ ଅଳ୍ପ କରିକି ଢାଳିବେ। ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ତାକୁ ଭଲ ଭାବରେ ଏପରି ଧୀରେ ଧୀରେ ମିକ୍ସ କରିବେ। ଧୀରେ ଧୀରେ ଆଡ଼୍ କରି ଚାଲୁଥିବେ କ୍ଷୀର ଆଉ ଧୀରେ ଧୀରେ ମିକ୍ସ କରିବେ। ସେ ପର୍ଯ୍ୟନ୍ତ ମିକ୍ସ କରି ଚାଲୁଥିବେ କ୍ଷୀରକୁ, ଯେପର୍ଯ୍ୟନ୍ତ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରିପେୟାର ନ ହେଇଯାଇଛି, ଫ୍ଲୋଇଂ କନସିଷ୍ଟେନ୍ସି ନ ଆସିଯାଇଛି, ସେ ପର୍ଯ୍ୟନ୍ତ ତାକୁ କ୍ଷୀର ଦେଇକି ଧୀରେ ଧୀରେ ଏପରି ଭାବରେ ମିକ୍ସ କରିବେ। ଆଉ ମିକ୍ସ କରିବା ସମୟରେ ମନେ ରଖିବେ, ଗୋଟିଏ ଡିରେକ୍ସନରେ ହିଁ ମିକ୍ସ କରିବେ। ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଏଠି ସବୁ ଜିନିଷ ରୁମ୍ ଟେମ୍ପରେଚରରେ ନେଇଛି। କୌଣସି ବି ଜିନିଷ ଅଧିକ ଥଣ୍ଡା ନାହିଁ କିମ୍ବା ଗରମ ନାହିଁ।
କ୍ଷୀର ଆଉ ଦହି ଏସବୁକୁ ମୁଁ ରୁମ୍ ଟେମ୍ପରେଚର୍ ହିଁ ନେଇଥିଲି। ଏଠି ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିସାରିଛି। ଏଠି ଦେଖନ୍ତୁ, ଆମର ବ୍ୟାଟର ପ୍ରିପେୟାର ହେଇଯାଇଛି ଆଉ ଭଲ ଭାବରେ ଏପରି ଫ୍ଲୋଇଂ କନସିଷ୍ଟେନ୍ସି ରହିବା ଦରକାର। ଦେଖିପାରୁଥିବେ, ମୁଁ ଏଠି ଫ୍ଲୋ କଲାବେଳେ, ପକେଇଲା ବେଳେ ଉପରକୁ ଟେକିକି ଗୋଟେ ସ୍ତର ଭଳିଆ ହେଇକି ହିଁ ବସୁଛି ଆଉ ଜମାରୁ ବି ଛିଡ଼ି ଛିଡ଼ିକି ଯାଉନି ବିଲକୁଲ। ଏତିକି ଷ୍ଟେଜ୍ରେ ଆମର ବ୍ୟାଟର ପ୍ରିପେୟାର ହେଇଯାଇଛି। ତାକୁ ଏବେ ଆମେ ସେ କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍ରେ ଦେଇସାରିବା ପରେ ଆପଣ ଚାହିଁଲେ ତା ଦେହରେ ଆଉ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। କାଜୁ ହେଉ କିମ୍ବା ଟୁଟି ଫ୍ରୁଟି ହେଉ, ଯେକୌଣସି ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। କିନ୍ତୁ ଏ କେକ୍କୁ ବହୁତ ସିମ୍ପଲି ପ୍ରିପେୟାର କରୁଛି। ଏବେ ଦେଖନ୍ତୁ, ଦେଇସାରିବା ପରେ ୟାକୁ ହାଲକା ଏପରି ଟ୍ୟାପ୍ କରିନେବେ, ଯାହାଦ୍ୱାରା କି ତା ଭିତରେ ଥିବା ଏୟାର ବବଲ୍ସ ବାହାରି ଆସିବ। ଏବେ ୟାକୁ ମୁଁ ପ୍ରେସର କୁକର୍ ରଖି ନେଉଛି। ରଖିସାରିବା ପରେ ପ୍ରେସର କୁକରକୁ କଭର କରିକି ତାକୁ ପ୍ରଥମେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ ଦେଇଦେବି, ଯାହାଦ୍ୱାରା କି ଆମର କେକ୍ ଟିନ୍ ବହୁତ ଟିକେ ହିଟ୍ ପାଇଯିବ। ତାପରେ ଲୋ କରିକି 25 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ ହେବା ପାଇଁ ଛାଡ଼ିନେବି। 25 ମିନିଟ୍ ପରେ ଦେଖନ୍ତୁ, କଭର ଖୋଲିକି ମୁଁ ଏଠି ଗୋଟେ ନାଇଫ୍ ପୁରେଇକି ଦେଖୁଛି ତା ମଝିରେ। ଆପଣ ଚାହିଁଲେ ଟୁଥପିକ୍ ପୁରେଇ ଦେଖିବେ। ଦେଖନ୍ତୁ, ନାଇଫ୍ରେ ଏଠି ଲାଗିଯାଉଛି, ଜାଣିକି କେକ୍ ଆଉ ଟିକେ ସିଝିବ। ସେଥିପାଇଁ ଏବେ ଫେରେ କଭର କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କେକ୍ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଦେଖନ୍ତୁ, ନାଇଫ୍ ପୁରେଇକି ଦେଖୁଛି। ଦେଖନ୍ତୁ, ନାଇଫ୍ରେ ଟୋଟାଲି ବି କିଛି ଲାଗୁନି, ୟାନିକି କେକ୍ ଆମର ପରଫେକ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ତାକୁ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା।
ଏବେ ଦେଖନ୍ତୁ, ଆମର କେକ୍ କେତେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏହାର ସାଇଡ଼୍ ଗୁଡ଼ିକୁ ମୁଁ ଏପରି ନାଇଫ୍ ସାହାଯ୍ୟରେ କଟ୍ କରିନେଉଛି, ଯାହାଦ୍ୱାରା କି ଆମର କେକ୍କୁ ବାହାର କରିବାରେ ବହୁତ ସହଜ ହେବ। ଆଉ ମନେ ରଖିବେ, କେକ୍କୁ ସବୁବେଳେ ଥଣ୍ଡା ହେବା ପରେ ହିଁ ତାକୁ କାଢ଼ିବେ। ଜମାରୁ ବି ଗରମ ଥିବା ସମୟରେ କାଢ଼ିବାକୁ ଚେଷ୍ଟା କରିବେନି। ଗରମ ଥିବା ସମୟରେ କାଢ଼ିଲେ କେକ୍ ଭାଙ୍ଗିଯିବ। ଏବେ ଦେଖନ୍ତୁ, ମୁଁ ହାଲକା ଟ୍ୟାପ୍ କରିକି କାଢ଼ି ନେଇଛି ଆଉ ଏବେ ଏହାର ବଟର୍ ପେପରକୁ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, ୱାଓ, କେତେ ଭଲ ଭାବରେ ଆମର କେକ୍ ପ୍ରିପେୟାର ହେଇଗଲା। ପୁରା ସଫ୍ଟ ସଫ୍ଟ, ସ୍ପଞ୍ଜି ସ୍ପଞ୍ଜି ଆମର କେକ୍ ପ୍ରିପେୟାର ହେଇଯାଇଛି। ଦେଖିପାରୁଥିବେ, ମୁଁ ଆକୁ ପାଖରୁ ମଧ୍ୟ ଦେଖାଉଛି ଆପଣଙ୍କୁ କ୍ୟାମେରା ପାଖକୁ ନେଇକି। ଦେଖନ୍ତୁ, ୱାଓ, କେତେ ଭଲ ଭାବରେ ଆମର ସ୍ପଞ୍ଜି କେକ୍ ପ୍ରିପେୟାର ହେଇଯାଇଛି ଏତେ କମ୍ ସମୟ ଭିତରେ। ଆକୁ କଟ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଟିଂରୁ ମଧ୍ୟ ଆପଣ ଜାଣିପାରୁଥିବେ କି ଆମର କେକ୍ କେତେ ସ୍ପଞ୍ଜି ହେଇଛି। ବିନା ଓଭନ୍ ଆଉ ବିନା ଅଣ୍ଡାରେ କେତେ ଭଲ ଭାବରେ ଆମର ଏ ସ୍ପଞ୍ଜି କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ପ୍ରେସ୍ କଲା ବେଳକୁ ବି ପୁରା ବ୍ୟାକ୍ ହେଇଯାଉଛି। ତ ଡେରି ନକରି ଫଟାଫଟ ଏ କେକ୍ର ରେସିପିକୁ ପ୍ରିପେୟାର କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ହଁ, ମୋର ସବୁ ଟିପ୍ସ୍ ଆଉ ଟ୍ରିକ୍ସକୁ ନିଶ୍ଚିତ ଫଲୋ କରିବେ, ଯାହାଦ୍ୱାରା କି ଆପଣଙ୍କର କେକ୍ ମଧ୍ୟ ଏହିପରି ଭାବରେ ସ୍ପଞ୍ଜି ପ୍ରିପେୟାର ହେବ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।